ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଘରେ ଟାଇଲ୍ସ କିପରି ଇନଷ୍ଟଲେସନ୍ କରାଯାଏ ସେ ବିଷୟରେ ଜାଣିବା। ଆସନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ କମର୍ସିଆଲ ପର୍ପଜ୍ ଲାଗି ଗୋଟେ ଅଫିସରେ ଆମର ଟାଇଲ୍ସ ଇନଷ୍ଟଲେସନ୍ ହେଉଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଲେବର୍ସ ମାନେ ଆମର ଘରର କର୍ଣ୍ଣର, ମାନେ ଯେଉଁ ସ୍କିଟିଂ କହିଥାନ୍ତି, ସେଠି ଆମର ଭଏଡ଼୍ସ ଫିଲ୍ଅପ୍ କରିବା ସାଙ୍ଗରେ ଆମର ଟାଇଲ୍ସକୁ ଇନଷ୍ଟଲେସନ୍ କରୁଛନ୍ତି। ତ ଆସନ୍ତୁ କିଛି ତଥ୍ୟ ଉପରେ ଜାଣିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଘରର ଟାଇଲ୍ସ ଇନଷ୍ଟଲ୍ କରୁଛେ, ତା ପୂର୍ବରୁ ଏଇସବୁ ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବା ଉଚିତ। ସାଧାରଣତଃ ଆମେ ଘରେ ଭର୍ଟିଫାଇଡ଼୍ ସେରାମିକ୍ ଟାଇଲ୍ସ ୟୁଜ୍ କରିଥାଉ, ଯାହାର ସାଇଜ୍ ଆମର 2 ବାଇ 2 ଫିଟ୍ ହୋଇଥାଏ। ଆଉ ଆମେ ୟାକୁ ନର୍ମାଲି ଆମ ଫ୍ଲୋରରେ, ବେଡ଼ରୁମ୍ରେ ଆମେ 2 by 2 feet tiles use କରିଥାଉ। ଆଉ ଆମ କେବେ ସବୁବେଳେ ମନେ ରଖିବା ଉଚିତ, ଆମ ବେଡ଼ରୁମ୍ ଆଉ ଆମ ଫ୍ଲୋର୍ ସାଇଜ୍ ଯାହା ବି ଟାଇଲ୍ସ ୟୁଜ୍ କରୁଛେ, ବାଥରୁମ୍ ସାଇଜ୍ ଟାଇଲ୍ସ ବହୁତ ଅଲଗା ହୋଇଥାଏ ଆଉ ତାହା ମଧ୍ୟ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇଲ୍ସ ହୋଇଥାଏ। ମୁଁ ପରେ କେବେ ଜଣେଇବି। ଆଜି ଆପଣ ମନେ ରଖନ୍ତୁ, ଯେତେବେଳେ ଟାଇଲ୍ସ ଇନଷ୍ଟଲେସନ୍ କରୁଛେ, ଆପଣ ଲେବରକୁ ସବୁବେଳେ କହିବେ କି ଟାଇଲ୍ସ ଆଉ ଟାଇଲ୍ସ ମଧ୍ୟରେ ଭଏଡ଼୍ସ ନ ରହିବା ଦରକାର। କାରଣ ଯଦି ଭଏଡ଼୍ସ ରହିବ, ଫ୍ୟୁଚରରେ ଆମର ଯେତେବେଳେ ଆମର ଘର ଧୋଇବା କି ୱାଶ୍ କରିବା, ଆମର ୱାଟର ଲିକେଜ୍ ହେବାର ସମ୍ଭାବନା ଥାଏ, ପସିବିଲିଟି ଥାଏ। ସବୁବେଳେ ମନେ ରଖିବା ଉଚିତ, ଟାଇଲ୍ସ ଆଉ ଟାଇଲ୍ସ ଭିତରେ କେବେ ହେଲେ ଭଏଡ଼୍ସ ନ ରହିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ବି ଆମେ ଟାଇଲ୍ସ ଇନଷ୍ଟଲେସନ୍ କରୁଛେ, ତାହାର 24 ଆୱାର୍ସ ପରେ, 24 ଘଣ୍ଟା ପରେ ଆମେ ତାକୁ କ୍ୟୁରିଂ କରିବା। ହେଲେ ଲୋକମାନେ ସାଧାରଣତଃ କ୍ୟୁରିଂ କହିଲେ ଲୋକ ବୁଝିପାରନ୍ତିନି। ସେମାନେ ଭାବନ୍ତି ଛାତ ଉପରେ ଯେମିତି ଆମେ ଛାତ ଯେତେବେଳେ କ୍ୟୁରିଂ କରୁଛେ, ପାଣି ପାଇପ୍ ଲଗେଇ ପାଣି ଦେଉଛେ, ସେଭଳି କରିବା ଦରକାର ନାହିଁ। ଜଷ୍ଟ ଗୋଟେ ଓଦା କପଡ଼ା ବି ହେଉ, ଆମେ ଓଦା କପଡ଼ାରେ ଆମେ ହାଲକେଇକି ଥରେ ପୋଛି ନେବା। ଯଦି ପାରିବେ, ଯଦି ଦିନକୁ ସକାଳେ ବି ସନ୍ଧ୍ୟାରେ ଦୁଇଥର ପୋଛି ନେବେ, ତ ଏହାଦ୍ୱାରା ଟାଇଲ୍ସ ଆମର ଷ୍ଟ୍ରେନ୍ଥ ଗେନ୍ କରିଥାଏ ଆଉ ତା ଭଏଡ଼୍ସ ବି ଆମର ଫିଲ୍ଅପ୍ ହୋଇଯାଇଥାଏ। ତ ସବୁବେଳେ ମନେ ରଖିବା ଉଚିତ। ଲୋକ କ'ଣ କରନ୍ତି, ପାଣି ଟ୍ୟାପ୍ରେ ମାନେ ବାଲ୍ଟି ବାଲ୍ଟି ପାଣି ଆଣି ଟ୍ୟାପ୍ରେ ପାଣି ପାଇପ୍ କନେକ୍ସନ୍ କରି ଟାଇଲ୍ସକୁ ଆମର କ୍ୟୁରିଂ କରନ୍ତି। ତ ସେମିତି କରିବା ଦରକାର ନାହିଁ। ଆପଣ ଗୋଟେ ଓଦା କପଡ଼ା ଚାହିଁଲେ ବି ଟାଇଲ୍ସକୁ ପୋଛି ପାରିଥିବେ, ହେଲେ ଆଫ୍ଟର 24 ଆୱାର୍ସ ପରେ। କାରଣ ଯଦି ଆପଣ ବିଫୋର୍ 24 ଆୱାର୍ସ ଆପଣ ଟାଇଲ୍ସରେ ଷ୍ଟେପ୍ ରଖୁଛନ୍ତି, ହୁଏତ ଟାଇଲ୍ସ କ୍ରାକ୍ କରିଯାଇପାରେ, ଟାଇଲ୍ସ ଭିତରେ ଭଏଡ଼୍ସ, ଟାଇଲ୍ସ ସାଇଜ୍ ମାନେ ସେପ୍ ବଦଳି ଯାଇପାରେ। କାରଣ ଯାହାକି ଫ୍ୟୁଚରରେ ଆପଣଙ୍କର ଜଣାପଡ଼ିବନି। ଆପଣ ଯେତେବେଳେ ଘର ଧୋଇବେ, ଆପଣଙ୍କ ଘରେ ଗୋଟେ ସ୍ମେଲ୍ ଆସିବ, ଯାହାକି ୱାଟର ଲିକେଜ୍ କାରଣରୁ, ଯାହାକି ଆମ ହେଲ୍ଥ ପାଇଁ ବହୁତ ଖରାପ ଅଟେ। ତ ସବୁବେଳେ ଏଇ ଜିନିଷ ଆପଣ ମନେ ରଖିବା ଉଚିତ। ଯେତେବେଳେ ବି ଆପଣ ଘରେ ଟାଇଲ୍ସ ୟୁଜ୍ କରୁଛନ୍ତି, ତ ଏଇ ଇମ୍ପୋର୍ଟାଣ୍ଟ ଟର୍ମ ସବୁବେଳେ ଆପଣ ଲେବର ହେଉ କି ଆପଣ ଘର କଣ୍ଟ୍ରାକ୍ଟର ଯିଏ ବି ନେଉଛନ୍ତି କି ଆପଣ ନିଜେ ବି କରୁଛନ୍ତି, ଏସବୁ ଜିନିଷ ଆପଣ ସବୁବେଳେ ମନେ ରଖିବେ। କାରଣ ଟାଇଲ୍ସ ଇନଷ୍ଟଲେସନ୍ କରିବା, ଟାଇଲ୍ସଟା ଆମର ବହୁତ ସଫ୍ଟ ହୋଇଥାଏ ମାର୍ବଲଠୁ। କୌଣସି ଭାରି ଜିନିଷ ରହିଲେ ଆମ ଟାଇଲ୍ସ ଭାଙ୍ଗିଯିବାର ସମ୍ଭାବନା ଥାଏ। ଯଦି ଆମ ଟାଇଲ୍ସଟା କ୍ୟୁରିଂରେ ଭଲ ନ ହୋଇଥିବ, ଭଏଡ଼୍ସ ରହିଥିବ, ତ ଟାଇଲ୍ସ ଆମର ବହୁତ ଭାରି ଜିନିଷକୁ ସମ୍ଭାଳି ପାରିବ ନାହିଁ, ବହୁତ ଶୀଘ୍ର କ୍ରାକ୍ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, please like, subscribe and share କରିବାକୁ ଭୁଲିବେନି। ଧନ୍ୟବାଦ।